ରାଜ୍ୟବ୍ୟାପୀ ହେବାକୁ ଥିବା ଘରୋଇ ବସ୍ ଧର୍ମଘଟ ସ୍ଥଗିତ। ବସ୍ ଧର୍ମଘଟ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଧର୍ମଘଟ ସ୍ଥଗିତ ରହିଛି। 10 ଦଫା ଦାବିରେ ଧର୍ମଘଟ ଡାକରା ଦେଇଥିଲା ସଂଘ। ତିନିଟି ଦାବି ପୂରଣ କରିଛନ୍ତି ସରକାର। ମାର୍ଚ୍ଚ 31 ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ। ସ୍କ୍ରାପିଂ ପଲିସିକୁ 15ରୁ 20 ବର୍ଷକୁ ବଢ଼ାଇବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଦିନ ସମୟରେ ସ୍ଲିପର କୋଚ୍ ଚଳାଇବା ଏବଂ ଟ୍ରାନ୍ସଫର ଅଫ୍ ପରମିଟ୍ ଭଳି ଦାବି ବି ପୂରଣ ହୋଇଥିବା କୁହାଯାଇଛି।
ତିନୋଟି ଯେଉଁ ପଏଣ୍ଟ ଥିଲା ଯେ ଦିନରେ ସ୍ଲିପର ଗାଡ଼ି ଚାଲିବାକୁ ଆଲାଉ କରିଛନ୍ତି ଏବଂ ଟ୍ରାନ୍ସଫର ଅଫ୍ ପରମିଟ୍ 10 ବର୍ଷ ଯିଏ ଚଲେଇଥିବ ସେ ରୁଟ୍ରେ ତାକୁ ଆଲାଉ କଲେ ଏବଂ ଆପଣଙ୍କର ଯେଉଁ ରାସ୍ତା ଯେଉଁ ହେଉଛି ତାକୁ ଚିଫ୍ ସେକ୍ରେଟାରୀ ରିଭ୍ୟୁ କରିଛନ୍ତି ଏବଂ ରାସ୍ତା କାମ ସ୍ପିଡ୍ ଅପ୍ ହେଇଯାଇଛି। ଏବଂ 15 ବର୍ଷ ଗାଡ଼ି ଯେଉଁ ବନ୍ଦ କରିଥିଲେ, କହିଲେ ନାହିଁ, 15 ବର୍ଷ 20 ବର୍ଷ ଯାଏଁ ଗାଡ଼ି ପରମିଟ୍ ଦିଆହେବ ବର୍ତ୍ତମାନ ଚଲେଇବା ପାଇଁ। ଏବଂ ଅନ୍ୟାନ୍ୟ ଯେଉଁ ଦାବି ଥିଲା, ବସଷ୍ଟାଣ୍ଡ ଗୁଡ଼ିକରେ ଫିସ୍ ଫାଇନାଲ୍ କରିବା ପାଇଁ, ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ିକ ଆମର ଥିଲା ଏବଂ ମୋ ବସ୍ ଉପରେ ଯେଉଁ ମାଲିକମାନେ ଆମର ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ ମଧ୍ୟ ଥିଲା। ତାକୁ କହିଛନ୍ତି ହକି ପରେ ଏ ବିଷୟରେ ବସିକି ତୁରନ୍ତ ଆପରେ ନିଷ୍ପତ୍ତି ହେବ। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ରିକ୍ୱେଷ୍ଟ କଲେ ଯେ ଆପଣଙ୍କର ତିନିଟା ଦାବି ତ ପୂରଣ କରୁଛୁ, ଅନ୍ୟ ଦାବି ଗୁଡ଼ା ତ କନସିଡର କରୁଛୁ, ସେଥିପାଇଁ ବର୍ତ୍ତମାନ ପାଇଁ ଧର୍ମଘଟକୁ ସ୍ଥଗିତ ରଖାଯାଉ। ଆମେ ବାଧ୍ୟ ହେଇକି ଧର୍ମଘଟକୁ 31 ମାର୍ଚ୍ଚ 2023 ଯାଏଁ ବସ୍ ଧର୍ମଘଟ ସ୍ଥଗିତ ରଖିଲୁ। ଆ ଭିତରେ ପୁଣି ଗଭର୍ଣ୍ଣମେଣ୍ଟ ସହିତ ଆମକୁ ଡାକିବ, ଆଲୋଚନା କରାବ, ଯାହା ନିଷ୍ପତ୍ତି ହେବ ଆପଣଙ୍କୁ ଜଣାଇଦେବୁ।